Hello friends, welcome to Odisha Study Center. ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଟ୍ରାଫିକ୍ କନେଷ୍ଟବଲ୍ ପାଇଁ ହିଷ୍ଟ୍ରି ଜିକେର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଆଗରୁ ଆମେ 180ଟି କ୍ୱେଶ୍ଚନ୍ ଡିସ୍କସନ୍ କରିସାରିଛେ। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଯାଇ ଦେଖିନିଅନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? The famous Jain center in South India is situated at. South ଇଣ୍ଡିଆରେ ପ୍ରସିଦ୍ଧ ଜେନ୍ ସେଣ୍ଟର କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଶ୍ରବଣ ବେଲଗୋଲା। ସାଉଥ୍ ଇଣ୍ଡିଆର ପ୍ରସିଦ୍ଧ ଜେନ୍ ସେଣ୍ଟର ଶ୍ରବଣ ବେଲଗୋଲାଠାରେ ଅବସ୍ଥିତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Mahabhashya was written by. Mahabhashya କିଏ ଲେଖିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ପତଞ୍ଜଳି। ମହାଭାଷ୍ୟ ପତଞ୍ଜଳି ଲେଖିଥିଲେ। Next, which one of the following famous ruler is called as father of inscriptions? ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରସିଦ୍ଧ ଶାସକକୁ ଫାଦର ଅଫ୍ ଇନସ୍କ୍ରିପସନ୍ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସମୁଦ୍ରଗୁପ୍ତ। ସମୁଦ୍ରଗୁପ୍ତକୁ ଫାଦର ଅଫ୍ ଇନସ୍କ୍ରିପସନ୍ସ କୁହାଯାଏ। Next, who constructed the Khajuraho temples? Khajuraho temple କିଏ ତିଆରି କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଚାଣ୍ଡେଲ ରାଜପୁତ। ଚାଣ୍ଡେଲ ରାଜପୁତ ମାନେ ଖାଜୁରାହୋ ଟେମ୍ପଲ୍ ତିଆରି କରିଥିଲେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, who established the four monasteries Sringeri, Badrinath, Dwarka and Puri? ତ ଚାରୋଟି ମଠ ଶ୍ରୀଙ୍ଗେରୀ, ବଦ୍ରିନାଥ, ଦ୍ୱାରକା ଏବଂ ପୁରୀ କିଏ ତିଆରି କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଶଙ୍କରାଚାର୍ଯ୍ୟ। ଚାରୋଟି ମଠ ଶ୍ରୀଙ୍ଗେରୀ, ବଦ୍ରିନାଥ, ଦ୍ୱାରକା ଏବଂ ପୁରୀଠାରେ ଶଙ୍କରାଚାର୍ଯ୍ୟ ପ୍ରତିଷ୍ଠା କରିଥିଲେ। Next, name the Muslim invader who destroyed Nalanda University. କେଉଁ ମୁସଲିମ ଇନଭେଡର ନାଳନ୍ଦା ୟୁନିଭର୍ସିଟି ନଷ୍ଟ କରିଦେଇଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମୁହମ୍ମଦ ବିନ୍ ବଖ୍ତିୟାର। ତ ମୁହମ୍ମଦ ବିନ୍ ବଖ୍ତିୟାର ନାଳନ୍ଦା ୟୁନିଭର୍ସିଟି ନଷ୍ଟ କରିଦେଇଥିଲେ। Next, Ramcharitmanas is an epic poem written in which language? Ramcharitmanas କେଉଁ ଭାଷାରେ ଲେଖାଯାଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅୱଧି। ରାମଚରିତ ମାନସ ଅୱଧି ଲାଙ୍ଗୁଏଜରେ ଲେଖାଯାଇଥିଲା। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, Odisha's world famous Konark Sun Temple was built by. ଓଡ଼ିଶାର ବିଶ୍ୱ ପ୍ରସିଦ୍ଧ କୋଣାର୍କ ସନ୍ ଟେମ୍ପଲ୍ କିଏ ତିଆରି କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ନରସିଂହ ଦେବ। ଓଡ଼ିଶାର ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର ନରସିଂହ ଦେବ ତିଆରି କରିଥିଲେ। Next, Chalukya temples, Jain temples at Dilwara are situated in. ଦିଲୱାରାର ଚାଲୁକ୍ୟ temple କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ରାଜସ୍ଥାନ। ଦିଲୱାରାର ଚାଲୁକ୍ୟ ଟେମ୍ପଲ୍ ରାଜସ୍ଥାନରେ ଅବସ୍ଥିତ। Next, who is the author of Meghdoot? Meghdoot କିଏ ଲେଖିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି କାଳିଦାସ। କାଳିଦାସ ମେଘଦୂତ ଲେଖିଥିଲେ। Next, magical charms and spells are given in which of the following Vedas? ତ କେଉଁ ବେଦରେ ମ୍ୟାଜିକାଲ ଚାର୍ମସ୍ ଏବଂ ସ୍ପେଲ୍ ବିଷୟରେ ମେନସନ୍ କରାଯାଇଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅଥର୍ବ ବେଦ। ଅଥର୍ବ ବେଦରେ ମ୍ୟାଜିକାଲ ଚାର୍ମସ୍ ଏବଂ ସ୍ପେଲ୍ ବିଷୟରେ ମେନସନ୍ କରାଯାଇଛି। Next, in Indus Valley Civilization, Dholavira is famous for which of the following? Indus Valley ସିଭିଲାଇଜେସନରେ Dholavira କ'ଣ ପାଇଁ ପ୍ରସିଦ୍ଧ? ଏହାର ସଠିକ୍ ଆନ୍ସର୍ଟି ହେଉଛି ୱାଟର କନଜରଭେସନ୍। ତ ଇଣ୍ଡୁଜ୍ ଭ୍ୟାଲି ସିଭିଲାଇଜେସନରେ ଧୋଲାଭିରା ୱାଟର କନଜରଭେସନ୍ ପାଇଁ ପ୍ରସିଦ୍ଧ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, who wrote Nyaya Sutra? ନ୍ୟାୟସୂତ୍ର କିଏ ଲେଖିଥିଲେ?
ଏହାର ସଠିକ୍ ଆନ୍ସରଟି ହେଉଛି ଗୌତମ। ନ୍ୟାୟସୂତ୍ର ଗୌତମ ଲେଖିଥିଲେ। Next, which emperor wrote the play Nagananda in Sanskrit language? Sanskrit ଲାଙ୍ଗୁଏଜରେ ନାଗାନନ୍ଦ କେଉଁ ସମ୍ରାଟ ଲେଖିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ହର୍ଷବର୍ଦ୍ଧନ। ସାଂସ୍କ୍ରିଟ ଲାଙ୍ଗୁଏଜରେ ନାଗାନନ୍ଦ ହର୍ଷବର୍ଦ୍ଧନ ଲେଖିଥିଲେ। Next, Taxila University was located between which two rivers? କେଉଁ ଦୁଇଟି ନଦୀ ମଝିରେ ତକ୍ଷଶିଳା ୟୁନିଭର୍ସିଟି ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ଇଣ୍ଡୁଜ ଆଣ୍ଡ ଝେଲମ। ଇଣ୍ଡୁଜ ଏବଂ ଝେଲମ ନଦୀ ମଝିରେ ତକ୍ଷଶିଳା ୟୁନିଭର୍ସିଟି ଅବସ୍ଥିତ। Next, who is the most prominent god of Rigveda? ଋଗ୍ବେଦରେ ଅଧିକ ପ୍ରଖ୍ୟାତ ଭଗବାନ କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଇନ୍ଦ୍ର। ତ ଋଗ୍ବେଦରେ ମୋଷ୍ଟ ପ୍ରମିନେଣ୍ଟ ଗଡ୍ ହେଉଛନ୍ତି ଇନ୍ଦ୍ର। ତ ଏବେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ରହିଛି, ସେ କ୍ୱେଶ୍ଚନ୍ ଗୁଡ଼ିକ ମେଡ଼ିଭାଲ ହିଷ୍ଟ୍ରି ଉପରେ। Next, Lakh Baksha was a title given to ruler. କେଉଁ ଶାସକକୁ ଲାଖ ବାକ୍ସା ଟାଇଟଲ୍ ଦିଆଯାଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି କୁତୁବୁଦ୍ଦିନ ଆଇବାକ। କୁତୁବୁଦ୍ଦିନ ଆଇବାକକୁ ଲାଖ ବାକ୍ସା ଟାଇଟଲ୍ ଦିଆଯାଇଥିଲା। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the first Muslim woman who ruled northern India was? ପ୍ରଥମେ କେଉଁ ମୁସଲିମ ମହିଳା ନର୍ଦେନ୍ ଇଣ୍ଡିଆ ଶାସନ କରୁଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ରେଜିଆ ସୁଲତାନ। ରେଜିଆ ସୁଲତାନ ହେଉଛନ୍ତି ଫାଷ୍ଟ ମୁସଲିମ ଓମେନ୍ ଯିଏକି ନର୍ଦେନ୍ ଇଣ୍ଡିଆ ଶାସନ କରୁଥିଲେ। Next, who defeated whom in the second battle of Tarain AD 1192? 1192 ଏଡିରେ second battle of ତରାଇନରେ କିଏ କାହାକୁ ହରାଇଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ମହମ୍ମଦ ଗୁରି ଡିଫିଟେଡ୍ ପୃଥ୍ୱୀରାଜ। ତ ମହମ୍ମଦ ଗୁରି କାହାକୁ ହରାଇଥିଲେ ନା ପୃଥ୍ୱୀରାଜକୁ। ତ ଏଠାରେ ମନେ ରଖନ୍ତୁ, ବ୍ୟାଟେଲ୍ ଅଫ୍ ତରାଇନ୍ ଟୋଟାଲ୍ ତିନୋଟି ହେଇଥିଲା। ଫାଷ୍ଟ କେବେ ହେଇଥିଲା ନା 1191 ଏଡିରେ। କାହା କାହା ମଧ୍ୟରେ ହେଇଥିଲା ନା ସେଇ ପୃଥ୍ୱୀରାଜ ଚୌହାନ ଏବଂ ମହମ୍ମଦ ଗୁରି ମଧ୍ୟରେ। ତ ଏଥିରେ ପୃଥ୍ୱୀରାଜ ଚୌହାନ ଜିତିଥିଲେ। ଆଉ ଥାର୍ଡ଼ ବ୍ୟାଟେଲ୍ ଅଫ୍ ତରାଇନ୍ କେବେ ହେଇଥିଲା ନା 1216 ମସିହାରେ। ଏଇଟା କାହା କାହା ମଧ୍ୟରେ ହେଇଥିଲା ନା ଇଲତୁତମିସ୍ ଆଣ୍ଡ ୟଲଦୌଜ ମଧ୍ୟରେ ହେଇଥିଲା। ତ ଏଥିରେ ଇଲତୁତମିସ୍ ଜିତିଥିଲେ। ତ ବ୍ୟାଟେଲ୍ ଅଫ୍ ତରାଇନ୍ ଟୋଟାଲ୍ ତିନୋଟି ହେଇଥିଲା। ଫାଷ୍ଟ ହେଇଥିଲା 1191 ମସିହାରେ ପୃଥ୍ୱୀରାଜ ଚୌହାନ ଆଉ ମହମ୍ମଦ ଗୁରି ମଧ୍ୟରେ। ଏଥିରେ ପୃଥ୍ୱୀରାଜ ଚୌହାନ ଜିତିଥିଲେ। ସେକେଣ୍ଡ ହେଇଥିଲା 1192 ଏଡିରେ ମହମ୍ମଦ ଗୁରି ଆଉ ପୃଥ୍ୱୀରାଜ ଚୌହାନ ମଧ୍ୟରେ। ତ ଏଥିରେ ମହମ୍ମଦ ଗୁରି ଜିତିଥିଲେ। ଥାର୍ଡ଼ ବ୍ୟାଟେଲ୍ ଅଫ୍ ତରାଇନ୍ ହେଇଥିଲା 1216 ମସିହାରେ ଇଲତୁତମିସ୍ ଆଉ ୟେଲଦୌଜ ମଧ୍ୟରେ। ଏଥିରେ ଇଲତୁତମିସ୍ ଜିତିଥିଲେ। ତ ଏଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the Delhi Sultan who fell to his death while playing polo was? କେଉଁ ଦିଲ୍ଲୀ ସୁଲତାନ ପୋଲୋ ଖେଳୁ ଖେଳୁ ପଡ଼ିଯାଇଥିଲେ ଏବଂ ତାଙ୍କର ମୃତ୍ୟୁ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି କୁତୁବୁଦ୍ଦିନ ଆଇବାକ। କୁତୁବୁଦ୍ଦିନ ଆଇବାକ ପୋଲୋ ଖେଳୁ ଖେଳୁ ପଡ଼ିଯାଇଥିଲେ ଏବଂ ତାଙ୍କର ମୃତ୍ୟୁ ହେଇଥିଲା। Next, Razia Sultan, the first woman to sit on the throne of Delhi, was the daughter of which sultan? Razia Sultan ଯିଏକି ପ୍ରଥମ ମହିଳା ଦିଲ୍ଲୀର ସିଂହାସନରେ ବସିଥିଲେ, ତ ସେଇ ରେଜିଆ ସୁଲତାନ କାହାର ଝିଅ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଇଲତୁତମିସ୍। ରେଜିଆ ସୁଲତାନ ଇଲତୁତମିସ୍ର ଝିଅ ଥିଲେ। Next, Iltutmish established a centre of learning at? Iltutmish ଶିଖିବା ପାଇଁ ସେଣ୍ଟର କେଉଁଠାରେ ତିଆରି କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଦିଲ୍ଲୀ। ଇଲତୁତମିସ୍ ଶିଖିବା ପାଇଁ ସେଣ୍ଟର ଦିଲ୍ଲୀଠାରେ ତିଆରି କରିଥିଲେ। Next, when the rule of the Delhi Sultanate begin? Delhi ସୁଲତାନେଟ୍ର ଶାସନ କେବେଠାରୁ ଷ୍ଟାର୍ଟ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 1206 ଏଡିରୁ। ତ 1206 ଏଡିରୁ କେତେ ପର୍ଯ୍ୟନ୍ତ ସେମାନେ ଶାସନ କରୁଥିଲେ ନା 1526 ପର୍ଯ୍ୟନ୍ତ। 1526ରେ କ'ଣ ହେଇଥିଲା ନା ଫାଷ୍ଟ ବ୍ୟାଟେଲ୍ ଅଫ୍ ପାନିପଥ ହେଇଥିଲା। କାହା କାହା ମଧ୍ୟରେ ହେଇଥିଲା ଫାଷ୍ଟ ବ୍ୟାଟେଲ୍ ଅଫ୍ ପାନିପଥ? ନା ବାବର ଏବଂ ଇବ୍ରାହିମ ଲୋଧି ମଧ୍ୟରେ। ତ ଏଥିରେ ବାବର ଜିତିଥିଲେ, ତ ସେଇଠୁ ମୁଗଲ ସାମ୍ରାଜ୍ୟ ଷ୍ଟାର୍ଟ ହେଇଥିଲା। ତ ଦିଲ୍ଲୀ ସୁଲତାନେଟ୍ର ଶାସନ ଷ୍ଟାର୍ଟ ହେଇଥିଲା 1206 ଏଡିରେ, ସରିଥିଲା 1526 ମସିହାରେ। 1526ରେ ହେଇଥିଲା ପ୍ରଥମ ବ୍ୟାଟେଲ୍ ଅଫ୍ ପାନିପଥ। କାହା କାହା ମଧ୍ୟରେ ହେଇଥିଲା? ବାବର ଆଉ ଇବ୍ରାହିମ ଲୋଧି ମଧ୍ୟରେ। ଏଥିରେ ବାବର ଜିତିଥିଲେ, ତ ଏଇଠୁ ମୁଗଲ ସାମ୍ରାଜ୍ୟ ଷ୍ଟାର୍ଟ ହେଇଥିଲା। Next, the silver coin tanka was introduced by. Silver coin ଟଙ୍କା କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଇଲତୁତମିଶ। ତ ସେ ସିଲଭର କଏନ୍ ସହିତ କପର କଏନ୍ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। କପର କଏନ୍ର ନାମ କ'ଣ ଥିଲା? ଜିତଲ। ସିଲଭର କଏନ୍ ଟଙ୍କା ଏବଂ କପର କଏନ୍ ଜିତଲ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଇଲତୁତମିଶ। Next, the capital of the Yadav rulers was. Yadav ruler ମାନଙ୍କର କ୍ୟାପିଟାଲ କ'ଣ ଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଦେବଗିରି। ୟାଦବ ରୁଲର ମାନଙ୍କର କ୍ୟାପିଟାଲ ଥିଲା ଦେବଗିରି। Next, the Kirti Stambh, Tower of Victory, at Chittor was built by. ଚିତୁରଠାରେ କୀର୍ତ୍ତିସ୍ତମ୍ଭ କିଏ ତିଆରି କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ରାଣା କୁମ୍ଭ। ଚିତୁରଠାରେ କୀର୍ତ୍ତିସ୍ତମ୍ଭ ରାଣା କୁମ୍ଭ ତିଆରି କରିଥିଲେ। Next, the Khilji Sultans of Delhi were. ଦିଲ୍ଲୀରେ ଖିଲଜି ସୁଲତାନ ମାନେ କ'ଣ ଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ତୁର୍କସ୍। ଦିଲ୍ଲୀରେ ଖିଲଜି ସୁଲତାନ ମାନେ ତୁର୍କସ୍ ଥିଲେ। Next, who is regarded as the second Alexander? Second Alexander କାହାକୁ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆଲାଉଦ୍ଦିନ ଖିଲଜି। ଆଲାଉଦ୍ଦିନ ଖିଲଜି ନିଜକୁ ସେକେଣ୍ଡ ଆଲେକ୍ଜାଣ୍ଡାର ଭାବେ କହୁଥିଲେ। Next, the market regulation system was introduced by. Market regulation system କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆଲାଉଦ୍ଦିନ ଖିଲଜି। ଆଲାଉଦ୍ଦିନ ଖିଲଜି ମାର୍କେଟ ରେଗୁଲେସନ୍ ସିଷ୍ଟମ୍ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, where did the traveller Ibn Battuta come from? Ibn Battuta traveller କେଉଁଠାରୁ ଆସିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମରକ୍କୋ। ଇବନ୍ ବାଟୁଟା ଟ୍ରାଭେଲର ମରକ୍କୋରୁ ଆସିଥିଲେ। Next, Muhammad bin Tughlaq was proficient in. Muhammad bin Tughlaq କେଉଁଥିରେ ପାରଦର୍ଶୀ ଥିଲେ? ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।